ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଦୟାଣା ତୁଳସୀ ଗଛ ବିଷୟରେ କହୁଛି। ମୁଁ ଗୋଟିଏ ହିଁ ଛୋଟଟେ ଆଣିଥିଲି, ଜଣେ ମୋତେ ଦେଇଥିଲେ। ଦୟାଣା ତୁଳସୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗଛ। ଯେମିତି ତୁଳସୀ ଆପଣମାନଙ୍କର ବହୁତ ହି ଦରକାରୀ ପ୍ଲାଣ୍ଟଟିଏ ଘରେ ରଖନ୍ତି, ସେମିତି ଦୟାଣା ତୁଳସୀ ବି ବହୁତ ଇମ୍ପୋର୍ଟାଣ୍ଟ ଗଛଟିଏ। ତାର ବାସ୍ନା ଯେତେବେଳେ ହୁଏ ପୁରା ଘର ମହକିଯାଏ। ତା ଫ୍ଲାୱାର ତ ବହୁତ ହି ସୁନ୍ଦର, ଆଉ ତାର ପତ୍ର ଯେଉଁ ମାନେ ତାର ସେଣ୍ଟ, ମାନେ ସେ ଏରିଆରେ ଆପଣ ରହିପାରିବେନି, ଏତେ ବଢ଼ିଆ ସେ ଗଛଟି। ବହୁତ ଉପକାରିତା ମଧ୍ୟ ରହିଛି। ଦୟଣା ତୁଳସୀକୁ ପୂଜା ମଧ୍ୟ କରାଯାଏ। ତା ଫୁଲ ସ୍ପେସିଫିକାଲି ଭଗବାନଙ୍କ ପାଖରେ ଲାଗେ। ତ ମୁଁ ଗୋଟିଏ ଗଛ ରଖିଥିଲି, ସେଠୁ ବହୁତ ସାରା ଗଛ ହେଲାଣି। ଆପଣ ଜାଣିଛନ୍ତି ତୁଳସୀର ଯେମିତି ବହୁତ ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ କଲର୍ ମଞ୍ଜି ଥାଏ, ଦୟଣା ତୁଳସୀରେ ବି ସେଇ ଟାଇପ୍ର ମଞ୍ଜି। ଦେଖନ୍ତୁ, ମଞ୍ଜି ବି ମୁଁ ଆପଣଙ୍କୁ ଦେଖାଉଛି। ସେ ମଞ୍ଜିରୁ ହିଁ ଗଛଟି ହେଇଥାଏ। ମୁଁ ୟାକୁ ପ୍ରପାଗେଟ୍ ବି କରୁଛି, କାହିଁକିନା ଏସବୁ ଗଛ ଘରେ ରହିଲେ ତାର ଗୋଟେ ଅଲଗା ପ୍ରଭାବ ପଡ଼ିଥାଏ। ବହୁତ ହି ସୁନ୍ଦର ପ୍ରଭାବ ଥାଏ ଘରମାନଙ୍କରେ। ତୁଳସୀ ହେଲା କିମ୍ବା କୌଣସି ମେଡ଼ିସିନାଲ୍ ପ୍ଲାଣ୍ଟ ହେଉ କିମ୍ବା ଏଇ ଟାଇପ୍ର ମାନେ ଠାକୁରଙ୍କ ପାଖରେ ଲାଗୁଥିବା ଗଛ ହେଉ, ୟାର ଗୋଟେ ଅଲଗା ପ୍ରଭାବ, ତାର ଗୋଟେ ପଜିଟିଭନେସ୍ ରହିଥାଏ ଏନଭାରମେଣ୍ଟ ପାଇଁ। ତେଣୁ ଏମିତି ଟାଇପ୍ର ଗଛକୁ ମୁଁ ମାନେ ରଖୁଛି ଇଏରେ। ମୁଁ ତାକୁ ତା ମାଟିଟାକୁ ଟିକେ ଖସେଇ ଦେଉଛି, କାହିଁକିନା ବହୁତ ଦିନ ଧରିକି ସେଇଟା ରହିଥିଲା। ଏଇ ଦେଖନ୍ତୁ, ସେଇଥିପାଇଁ ପତ୍ର ଗୁଡ଼ାକ ସେମିତି ହେଉଛି। ଆପଣ ମାନେ କେତେ ତା'ର କେୟାର ନେଇପାରିବେ, ଇମ୍ପୋର୍ଟାଣ୍ଟ ହେଲା ଗଛର କେୟାର ଆପଣ କେମିତି ନେବେ। କେୟାର କିଛି ନାହିଁ, ଭେରି ସିମ୍ପଲ୍। ଆପଣ ଯଦି ଖାଇବା ସରିଯାଉଛି ତା'ର ମୂଳରୁ, ତାହେଲେ ଆପଣ କ'ଣ କରିବେ ନା ସେଥିରେ ଟିକେ କମ୍ପୋଷ୍ଟ ବା ଘରେ ତିଆରି କରୁଥିବା କିଚେନ୍ କମ୍ପୋଷ୍ଟ କିମ୍ବା କିଣି ମାର୍କେଟରୁ ଆଣୁଥିବା ଅର୍ଗାନିକ୍ ମ୍ୟାନୁଅର୍, ଯାହା ବି ହେଲେ ଆପଣ ଦେଇପାରିବେ। ଏ ଗଛ ପାଇଁ ସାର ଫାରର କୌଣସି ଆବଶ୍ୟକ ନଥାଏ। ଆପଣ ବହୁତ ସାରା ମାତ୍ରାରେ ବି ୟାକୁ ତିଆରି କରିପାରିବେ, କାହିଁକି ନା ଏଇ ଗଛ ଗୁଡ଼ିକ ଏକ ତ ପୂଜାରେ ଲାଗେ, ଦ୍ୱିତୀୟତଃ ଆପଣ ଖାଇ ବି ପାରିବେ, ତୃତୀୟ କଥା ହେଲା ଆପଣ କୌଣସି ଚା ଫାରେ ବି ତାକୁ ପକାଇବେ, ଏହାର ବାସ୍ନା ପୁରା ବହୁତ ଅଲଗା ଟାଇପ୍ର ଥାଏ, ବହୁତ ହି ସୁଗନ୍ଧବାଲା ବାସ୍ନା, ବହୁତ ହି ଭଲ ଲାଗେ। ତେଣୁ ଆପଣ ଯଦି ଚାହୁଁଛନ୍ତି ପ୍ରପାଗେଟ୍ କରିପାରିବେ। ପ୍ରପାଗେଟ୍ ପାଇଁ ଏ ଦେଖନ୍ତୁ, ମୁଁ ଅର୍ଗାନିକ୍ ମ୍ୟାନୁଅର୍ ବି ଟିକେ ଟିକେ ଦେଉଛି, କମ୍ପୋଷ୍ଟ ଯେଉଁଟା ମୁଁ ଆଣିଛି କିଣିକି ମାର୍କେଟରୁ। ତା ଛଡ଼ା ଆପଣ ଦେଖିପାରୁଛନ୍ତି ମୁଁ ଗଛଟି ବହୁତ ଷ୍ଟ୍ରଙ୍ଗ ବି ହେଇଛି। ଛୋଟିଆ ଗଛଟେ ଥିଲା, କିନ୍ତୁ ବହୁତ ସାରା ତାର ବ୍ରାଞ୍ଚେସ୍ ହେଲାଣି। ତ ତାକୁ ଧୀରେ ଧୀରେ ଆପଣ କ'ଣ କରିବେ ନା ୱାଟରିଂ କରିକି ମଝିରେ ମଝିରେ ୱାଟରିଂ ବି କରୁଥିବେ। ଆଉ ଯେତେ ଟ୍ରାଏ କରିବେ ଗଛ ମୂଳକୁ ସବୁବେଳେ ଖୋସିବା ପାଇଁ। ଖୋସେଇଲେ କ'ଣ ହେବ ନା ଗଛର ଯେଉଁ ଷ୍ଟିଫନେସ୍ଟା, ମାନେ ଯେଉଁ ମାଡ଼ି ହେଇକି ବସି ଯାଇଥାଏ, ସେଇଟା ଟିକେ ହାଲକା ହେଇଗଲେ ବା ଲାଇଟ୍ ହେଇଗଲେ ସେ ବହୁତ ଭଲ ହୁଏ। Thank you. ମୁଁ ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching. ଏମିତି ଆପଣଙ୍କ ଭଲ ପାଇବା ଦିଅନ୍ତୁ।